ଆଜି ପ୍ରେମ ଆଉ ବଳିଦାନର ଦିବସ। ସେଦିନ ଥିଲା 14 ଫେବୃଆରୀ 2019। ପୁଲୱାମାର ରକ୍ତରଞ୍ଜିତ ହୋଇଥିଲା। ପୁଲୱାମାର ବିସ୍ଫୋରଣ ପୁରା ଦେଶକୁ ଏକ ବଡ଼ ଚିନ୍ତାରେ ପକାଇଥିଲା, ଆତଙ୍କରେ ଥରାଇଥିଲା। ପୁଲୱାମା ଆକ୍ରମଣକୁ ଏହାରି ଭିତରେ 7 ବର୍ଷ ପୂରିଛି। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି ସାରା ଦେଶ। ସେଇ କଳା ଦିନର କଥା ମନେ ପକାଇଲେ ଆଜି ବି ଛାତି ଥରି ଉଠେ, ଦେହ ଶିହରି ଉଠେ। 2019 ମସିହା ଫେବୃଆରୀ 14 ତାରିଖରେ ଜମ୍ମୁ କାଶ୍ମୀରର ପୁଲୱାମା ଜିଲ୍ଲାରେ ସିଆର୍ପିଏଫ୍ର କନଭୟ ଉପରେ ଆତ୍ମଘାତୀ ଆକ୍ରମଣ ହୋଇଥିଲା। ଏ ଭୟାବହ ଆକ୍ରମଣରେ 40 ଜଣ ସାହସୀ ଯବାନ ଶହୀଦ ହୋଇଥିଲେ। ସେହି କଳା ଦିନର ସ୍ମୃତି ଆଜି ବି ଦେଶବାସୀଙ୍କ ହୃଦୟରେ ତାଜା ହୋଇ ରହିଛି। ଦେଶର ବିଭିନ୍ନ ସ୍ଥାନରେ ଶହୀଦ ସ୍ମାରକରେ ପୁଷ୍ପାଞ୍ଜଳି ଏବଂ ଦୀପ ପ୍ରଜ୍ୱଳନ କରାଯାଉଛି। ଏହି ଆକ୍ରମଣ ପରେ ଦେଶ ଆତଙ୍କବାଦ ବିରୋଧରେ ଦୃଢ଼ ପଦକ୍ଷେପ ନେଇଥିଲା ଆଉ କାଶ୍ମୀରରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିଥିଲା। ଭାରତ ପ୍ରତି ଜବାବ ଦେଇଥିଲା ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ। ପ୍ରତ୍ୟେକଟି ଭାରତୀୟଙ୍କ ରକ୍ତ ଗରମ ହୋଇଥିଲା। ସମସ୍ତେ ଚାହିଁଥିଲେ ପ୍ରତିଶୋଧ। ପ୍ରତିଶୋଧର ବହ୍ନିରେ ପ୍ରତ୍ୟେକଟି ଭାରତୀୟ ଜଳି ଉଠୁଥିଲେ। ଏସବୁ ଭିତରେ ଏକ ବଡ଼ ପଦକ୍ଷେପ ନିଆଯାଇଥିଲା ବାଲାକୋଟର ଷ୍ଟ୍ରାଇକ୍। କିନ୍ତୁ 14 ଫେବୃଆରୀର ସେ ଦିନକୁ ଯଦି ମନେ ପକାଇବେ, ଦେଶପ୍ରେମରେ କେମିତି ରକ୍ତର ଗୀତ ଲେଖାଯାଇଥିଲା ଏବଂ ସେମାନେ କର୍ତ୍ତବ୍ୟ ପଥରେ ଯାଉଥିଲେ ଆଉ ହୃଦୟରେ ଭରିଥିଲା ଦେଶ ପାଇଁ ଗୋଟେ ଅସୀମ ପ୍ରେମ। କାହାର ଜଣେ ପୁଅ, କାହାର ଜଣେ ସ୍ୱାମୀ, କାହାର ଜଣେ ପିତା ଏମିତି କନଭୟରେ ଯାଉଥିଲେ, କିନ୍ତୁ ସମସ୍ତେ ଥିଲେ ଭାରତ ମାର ସୁଯୋଗ୍ୟ ସନ୍ତାନ। କିନ୍ତୁ ଗୋଟିଏ ମୁହୂର୍ତ୍ତର ବିସ୍ଫୋରଣ 40ଟି ଜୀବନକୁ ନେଇଥିଲା। 130 କୋଟି ହୃଦୟରେ କେମିତି ଅଗ୍ନି ଭରି ଦେଇଥିଲା, ସେଦିନର କାହାଣୀ ଆପଣ କେହି ବି ଭୁଲି ନାହାନ୍ତି। ସେମାନେ ମରିନାହାନ୍ତି, ସେମାନେ ଅମର ହେଇକି ଅଛନ୍ତି। ପ୍ରତ୍ୟେକ ତ୍ରିରଙ୍ଗାର ଲହରୀରେ ଅମର ହେଇକି ଅଛନ୍ତି। ଦେଶଭକ୍ତିର ପ୍ରତ୍ୟେକ ଶ୍ୱାସରେ ସେମାନେ ଅମର ହେଇକି ଅଛନ୍ତି। ଆଉ ସେମାନେ ଆଜି ସମସ୍ତଙ୍କ ଭିତରେ ବଞ୍ଚିଛନ୍ତି। ସମସ୍ତଙ୍କ ଭିତରେ ତାଙ୍କ ବଳିଦାନର କଥା ଆଜି ବି ଜାଗ୍ରତ ହେଇକି ଅଛି। ସେମାନଙ୍କ ସ୍ମୃତି ଆମର ଶକ୍ତି। ଆଉ ପୁଲୱାମାର ସେ ଶହୀଦମାନଙ୍କୁ ଆମେ ତ ଶ୍ରଦ୍ଧାଞ୍ଜଳି ଜଣାଉଛୁ, କିନ୍ତୁ ସେଦିନ ସକାଳେ ସେମାନେ ଏମିତି ଘରୁ ବାହାରିଥିଲେ ଗୋଟେ ସାଧାରଣ ଦିନ ଭାବିକି, ଆଉ କାମ ସାରିକି ଫେରିବେ ଏ ଇଚ୍ଛା ସେମାନଙ୍କ ଭିତରେ ରହିଥିଲେ। କିଏ ମାକୁ କହିଥିଲା ଯେ ମୁଁ ଶୀଘ୍ର ଫେରି ଆସିବି, ଆଉ ମା ମଧ୍ୟ କହିଥିଲା ଯେ ପୁଅ, ତୁ ଶୀଘ୍ର ଫେରି ଆସିବୁ। କାହାର ସ୍ୱାମୀ, କାହାର ପିଲା, ସମସ୍ତେ କଥା ହେଇଥିଲେ ସେମାନଙ୍କ ସହିତ। କିନ୍ତୁ ବାଟରେ ସେମାନଙ୍କ ପାଇଁ ମୃତ୍ୟୁ ଏମିତି ଛକି ବସିଥିଲା, ସେମାନେ କେବେ ଭାବିନଥିଲେ। ଆଉ ଶତ୍ରୁ ପକ୍ଷ ଯେ କିଭଳି ଭାବରେ ନୃଶଂସ ଭାବରେ ତାଙ୍କ ଉପରେ ଆକ୍ରମଣ କରିଥିଲା, ଛଦ୍ମବେଶରେ ତାଙ୍କ ଉପରେ ଆକ୍ରମଣ କରିଥିଲା, ଆଉ ପୁଲୱାମାର ସେ ରାସ୍ତାରେ ବିସ୍ଫୋରଣର ଶବ୍ଦରେ କେମିତି ଭାରତର ମାଟି କମ୍ପି ଉଠିଥିଲା, ତାକୁ ସମସ୍ତେ ମନେ ରଖିଛନ୍ତି। ସେମାନଙ୍କ ଶରୀର ଭାଙ୍ଗିଗଲା, କିନ୍ତୁ ସେମାନଙ୍କର ସାହସ କେବେ ଭାଙ୍ଗି ନଥିଲା। ଆଜି ବି ମା ଅପେକ୍ଷା କରିଛନ୍ତି, ଆଜି ବି ସ୍ତ୍ରୀ ଦୁଆରକୁ ଚାହିଁ ବସିଛି, ମୋ ସ୍ୱାମୀ ଫେରିବ। କିନ୍ତୁ ସମସ୍ତେ ଜାଣିଛନ୍ତି ସେମାନେ ଫେରିବେ ନାହିଁ। ସମସ୍ତେ ଜାଣିଛନ୍ତି କାହିଁକି ନା ସେ ଦେଶ ପାଇଁ ବଳିଦାନ ଦେଇଛନ୍ତି, ଭାରତ ମା ପାଇଁ ବଳିଦାନ ଦେଇଛନ୍ତି, ଏ ତ୍ରିରଙ୍ଗା ପାଇଁ ବଳିଦାନ ଦେଇଛନ୍ତି। ସେମାନେ ମରିନାହାନ୍ତି। ଭାରତର ପ୍ରତିଟି ହୃଦୟରେ, ପ୍ରତିଟି ଆତ୍ମାରେ ଆଜି ବି ସେମାନେ ଅଛନ୍ତି। 40 ଜଣ ଯବାନଙ୍କର ସହିତ ଦେଶ ପାଇଁ ଗୋଟିଏ ଛୋଟିଆ ସଂଖ୍ୟା ନଥିଲା, କାହିଁକି ନା ଭାରତର ପ୍ରତ୍ୟେକ ଜୀବନ ଆମ ସମସ୍ତଙ୍କ ପାଇଁ ମୂଲ୍ୟବାନ। ଯବାନଙ୍କର ପ୍ରତ୍ୟେକ ଜୀବନ ଆମ ସମସ୍ତଙ୍କ ପାଇଁ ମୂଲ୍ୟବାନ। ଆତଙ୍କବାଦୀଙ୍କ ସହିତ ଲଢ଼ି ପ୍ରାଣବଳି ଦେଇଥିବା ପ୍ରତ୍ୟେକ ଯବାନଙ୍କର ଜୀବନ ଆମ ପାଇଁ ମୂଲ୍ୟବାନ। ସେଦିନ ତ 40 ଯବାନଙ୍କର ଜୀବନ ଯାଇଥିଲା, ତାକୁ ଦେଶ କେମିତି ଭୁଲି ପାରିବ? ଭାରତ ଆଜି ବି ପ୍ରତିଶୋଧର ନିଆଁରେ ଜଳୁଛି, ଆଜି ବି ଜଳୁଛି ସେଇ ପାକିସ୍ତାନକୁ ପାନେ ଦେବା ପାଇଁ। ଯେତେବେଳେ ଯେତେବେଳେ ସେମାନେ ସରହଦ ପାର କରିକି ଭାରତ ମାଟିରେ ପ୍ରବେଶ କରିକି ଏଭଳି ଆତଙ୍କ ରଚେଇବା ପାଇଁ ଚେଷ୍ଟା କରିଛନ୍ତି, ସେମାନଙ୍କୁ ଦିଆଯାଇଛି ତାର ଜବାବ। ପୂର୍ବରୁ ଅପରେସନ ସିନ୍ଦୁର, କେତେବେଳେ ବାଲାକୋଟ ଏୟାର ଷ୍ଟ୍ରାଇକ୍, ଭିନ୍ନ ଭିନ୍ନ ସମୟରେ ଭାରତ ଜବାବ ଦେଇଛି। ତାପରେ ବି ଏ ଛଦ୍ମବେଶୀମାନେ ଭିନ୍ନ ଭିନ୍ନ ରୂପରେ ଆସି ଏଠି ଆତଙ୍କ ରଚେଇବା ପାଇଁ ଚେଷ୍ଟା କରିଛନ୍ତି।